ସ୍ୱାଧୀନ ମୋତେ ଲାଗୁଛି ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ବୋଧେ ଓଡ଼ିଶା ସରକାରକୁ ଚଳାଉଛନ୍ତି। ମାନେ କାରଣ ଯାହା ପୁରା ଲାଗୁଛି, ପୁରା ଘଟଣାକ୍ରମ ଦେଖିଲେ ଯେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କି ମନ୍ତ୍ରିମଣ୍ଡଳ ଦ୍ୱାରା ପରିଚାଳିତ ହେଉନି, ଜଣେ ସ୍ୱାଧୀନ ବିଧାୟକଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ସେ ସ୍ୱାଧୀନ ବିଧାୟକଙ୍କର ଦେହରେ ମାନେ କ'ଣ ହେଇଛି ଆମେ ଜାଣିନାହୁଁ। ଯେ ଗୋଟିଏ ଜାଗାରେ ରାସ୍ତା ଲୋକ ହେଉଛି, ଲୋକ ଆନ୍ଦୋଳନ କରୁଛନ୍ତି, ସେଠି ବିଧାୟକ ପଶିଗଲେ ଏବଂ ବିଧାୟକଙ୍କ ଦେହରେ ଆଞ୍ଚୁଡ଼ା ଦାଗ ଟିକେ ବି ନାହିଁ, କିଛି ନାହିଁ। ବିଧାୟକ ଆସିକିରି କାନ୍ଦିଦେଲେ। ତାପରେ ଦେଖିଲା ବେଳକୁ କ'ଣ ନା ପୁରା ଯାଜପୁର ଜିଲ୍ଲାରେ ପୋଲିସ ଛାଉଣି। ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ୟା ପୂର୍ବରୁ ଅନେକ ଜାଗାରେ ଆମେ ଦେଖିଛୁ ଯେ ବିଜେଡ଼ି ସରକାର ସମୟରେ ମାନେ ବିଧାୟକମାନଙ୍କୁ, ଶାସକ ଦଳର ବିଧାୟକମାନଙ୍କୁ ଗିରଫ କରାହେଇଥିଲା। ଆପଣ ଯଦି ପ୍ରଶାନ୍ତ ଜଗଦେବଙ୍କର କେସ୍ ନେବେ, ପ୍ରଶାନ୍ତ ଜଗଦେବଙ୍କର କେସ୍ରେ ସିଧାସଳଖ ତାଙ୍କୁ ସେତେବେଳେ ଗିରଫ କରାଗଲା, ସରୋଜ ମେହେରକୁ ସେତେବେଳେ ଗିରଫ କରାହେଇଥିଲା। ଇଏ କ'ଣ ପୋଲିସ ରାଜ ଚାଲିଛି ଓଡ଼ିଶାରେ ଯେ ବିରୋଧୀ ଦଳର ଲୋକଙ୍କୁ ଆପଣ ଗୋଟି ଗୋଟି କରି ଉଠେଇ ନେବେ? 19 ଜଣଙ୍କୁ ଉଠେଇ ନେଲେ, ଏବେ କ'ଣ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ଶହ ଶହ ଲୋକଙ୍କୁ ଗିରଫ କରିବେ? ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କ'ଣ ପାଇଁ ଗିରଫ କରାହେଉଛି। ମୋ କହିବା କଥା ହେଉଛି ଯେ ସେଦିନ ଘଟଣାକ୍ରମ ଜାଣିବା ଦରକାର ନା, କ'ଣ ପାଇଁ ଗିରଫ ହେଉଛି। ବିଧାୟକ ତ ଆନନ୍ଦରେ ବୁଲୁଛନ୍ତି, ବିଧାୟକଙ୍କର ତ ଦେହରେ ଆଞ୍ଚୁଡ଼ା ଦାଗ ଟିକେ ବି ନାହିଁ। କ'ଣ ପାଇଁ, ମାନେ କ'ଣ ପାଇଁ ସେ କ'ଣ ମାନେ ଦୋଷଟା କ'ଣ ଯେ ଏତେ ପରିମାଣରେ ଆପଣ ଯାଉଛନ୍ତି ବବି ଦାସଙ୍କର ଘରୁ ତାଙ୍କ ଭାଇଙ୍କୁ ଗିରଫ କରିକିରି ଆଣୁଛନ୍ତି? ମାନେ ଏତେ ପ୍ଲାଟୁନ୍ ପୋଲିସ ନେଇକରି ସତେ ଯେମିତି ଏକଦମ ଗୋଟେ କ'ଣ ଆପଣ ସେନାବାହିନୀ ଭଳିଆ ଯାଉଛନ୍ତି, ଆପଣ କ'ଣ ଯୁଦ୍ଧ ଜୟ କରିବାକୁ ଯାଉ ଗୋଟେ ମାନେ ସେଇଆ ତ। ପ୍ରଥମ କଥା ହେଉଛି ଯେ ଯେତେବେଳେ ଗୋଟେ ଘଟଣା, ଗୋଟେ ରାଜନୈତିକ ଘଟଣା, ଗୋଟେ ପଲିଟିକାଲ ପ୍ରୋଟେଷ୍ଟ ଚାଲିଛି, ପଲିଟିକାଲ ପ୍ରୋଟେଷ୍ଟରେ ଉଭୟ ପକ୍ଷର କିଛି କିଛି ବଚସା ହେଇଛି, ଏ ପକ୍ଷରୁ ବି ବଚସା ହେଇଛି, ସେ ପକ୍ଷରୁ ବି ବଚସା ହେଇଛି। ଆପଣ ଉଭୟଙ୍କୁ ଡାକୁନାହାନ୍ତି। ଆପଣ କେବଳ ଗୋଟିଏ ଦଳର ଲୋକଙ୍କୁ ଯେତେବେଳେ ଗିରଫ କରୁଛନ୍ତି, ଆପଣଙ୍କର ସିଧାସଳଖ ଜଣାପଡ଼ୁଛି ଯେ ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣ ଆକ୍ସନ୍ ନେଉଛନ୍ତି ଏବଂ ଆପଣଙ୍କ ଦଳର ମନ୍ତ୍ରୀ କହୁଛନ୍ତି ଯେ ସେମିତି କିଛି ହେଇନଥିଲା। ମାନେ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯେ ସରକାରରେ ଥିବା ମନ୍ତ୍ରୀଙ୍କର କଥାରେ କିଛି ମୂଲ୍ୟ ନାହିଁ, ଅଥଚ ସ୍ୱାଧୀନ ବିଧାୟକ ସେଠି ହେଉଛନ୍ତି ସର୍ବେସର୍ବା। ଟୁଟୁ ବଳ ସାମନ୍ତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଅଛନ୍ତି, ସିଏ ଯାହା କହୁଛନ୍ତି ସେ କଥାର କିଛି ଅର୍ଥ ରହୁନାହିଁ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯାହା କହିଲେ ତାର କିଛି ମୂଲ୍ୟ ନାହିଁ। ମୂଲ୍ୟ ଅଛି କ'ଣ ନା ଧର୍ମଶାଳା ବିଧାୟକଙ୍କର। ତେଣୁ ମୁଁ ବୁଝିପାରୁନି ଯେ ସରକାରକୁ ଚଲାଉଛି କିଏ। ବୋଧେ ହିମାଂଶୁ ସାହୁଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଧେ ୟା ପରେ ଓଡ଼ିଶାର ବିଜେପି, କାରଣ ତାଙ୍କର ଆଉ ଅନ୍ୟ କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ବୋଧେ ହିମାଂଶୁ ସାହୁ ବୋଧେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକରି ଓଡ଼ିଶାରେ ଠିଆ ହେଉଛନ୍ତି। ଦେଖନ୍ତୁ, ବିଧାନସଭା ଚାଲିଲା ପରେ ବିରୋଧୀ ଦଳ ଗୁଡ଼ିକ କେଉଁ ଭଳିଆ ଆକ୍ସନ୍ ନେବେ, କ'ଣ କ'ଣ ପ୍ରସଙ୍ଗ ଆଣିବେ। ପ୍ରସଙ୍ଗ ତ ବହୁତ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଆପଣଙ୍କର ଯାଜପୁର ପ୍ରସଙ୍ଗ ଅଛି, ଭରତପୁର ପ୍ରସଙ୍ଗ ଅଛି, କନ୍ଧମାଳ ଆମ୍ବଟାକୁଆ ପ୍ରସଙ୍ଗ ଅଛି, ଚିକିଟି ମଦମୃତ୍ୟୁ ପ୍ରସଙ୍ଗ ଅଛି, ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗକୁ ବିରୋଧୀ ଦଳ ଉଠେଇ ପାରିବେ। ଏପରିକି ଧାନ କିଣାକୁ ନେଇକରି ବର୍ତ୍ତମାନ ଯେଉଁ ଭଳିଆ ଗୋଟେ ସ୍ଥିତି ତିଆରି ହେଇଛି, ସେ ପ୍ରସଙ୍ଗ ମଧ୍ୟ ଉଠିବା ଦରକାର। ସୁଭଦ୍ରା ଯୋଜନା ଯେଉଁଟା ଗୋଟେ ପ୍ରକାର ଅଧାପନ୍ତରିଆ ହେଇକରି ପଡ଼ିଛି, ସେ ପ୍ରସଙ୍ଗ ମଧ୍ୟ ଉଠିବା ଦରକାର। ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି। ତେଣୁ ବିରୋଧୀ ଦଳ ସରକାରକୁ କେଉଁ ପ୍ରସଙ୍ଗରେ କେମିତି ଘେରୁଛନ୍ତି ସେଇଟା ସମୟ କହିବ। ଆସନ୍ତାକାଲି ଯେତେବେଳେ ଆରମ୍ଭ ହେବ ସେତେବେଳେ ଆମେ ଦେଖିବା କ'ଣ ମାନେ କରୁଛନ୍ତି। କିନ୍ତୁ ବିରୋଧୀ ଦଳ, ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି ଏବଂ ସମନ୍ୱିତ ଭାବରେ ସରକାରକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି।